ଚାଲନ୍ତୁ, ଆଜିର ପୁଣି ଆଉ ଗୋଟେ ନୂଆ ଅନୁଭବର କଥା ଶୁଣିବା, ଆଉ ଜଣେ ଭକ୍ତଙ୍କର କଥା, ବାବାଙ୍କର ଚମତ୍କାରିତାର କଥା। ଆଜିର ଅଧ୍ୟାୟରେ ଯାହାଙ୍କ କଥା, ଯାହାଙ୍କର ଅନୁଭବ କଥା ଆମେ ଶୁଣିବା, ସିଏ ତ ବାବାଙ୍କର, ତାଙ୍କର ପୁରା ପରିବାର ବାବାଙ୍କର ଆଶ୍ରିତ। ସିଏ ଜଣେ ଅନନ୍ୟ ଭକ୍ତ ବାବାଙ୍କର। ତାଙ୍କ ନାଁ ସ୍ୱର୍ଣ୍ଣଲତା ଦାସ। କିନ୍ତୁ ଦୁଃଖର କଥା ହେଉଛି, 2020 କରୋନାରେ ସିଏ ଚାଲିଯାଇଛନ୍ତି। 2019ର କଥା। ସ୍ୱର୍ଣ୍ଣଲତା ଦାସ, ଯାହାଙ୍କୁ ସ୍ୱର୍ଣ୍ଣ ଅପା ବୋଲି ସମସ୍ତେ ଡାକନ୍ତି, ସିଏ ହେଉଛନ୍ତି ପେଶାରେ ତ ସିଏ ଥିଲେ ଜଣେ ଶିକ୍ଷୟିତ୍ରୀ, ହେଡ଼ମିଷ୍ଟ୍ରେସ୍ ଥିଲେ, ଗୋଟେ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଥିଲେ। ତା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଯେଉଁ ଦାସ ପରିବାର, ତାଙ୍କର ଯୌଥ ପରିବାରର ସେ ବଡ଼ ବୋହୂ ଥିଲେ। ତାଙ୍କର ସ୍ୱାମୀ ନିକୁଞ୍ଜ ଦାସ, ନିକୁଞ୍ଜ ପ୍ରସାଦ ଦାସ, ଯିଏକି ବିଜେପି କଲେଜରେ ରିଡରରୁ ରିଟାୟାର୍ଡ଼ କରି ଘରେ ଅଛନ୍ତି। ତିନି ପୁଅ, ତିନି ବୋହୂ, ପୁରା ହରାଭରା ସଂସାର। ସବୁ ଦିଅର ଯା ସମସ୍ତେ ୟାଙ୍କ ଘରକୁ ଆସନ୍ତି। ଏଇ ବିଜେପି ନଗର ଯେଉଁ ଫ୍ଲାଟ୍ରେ ତାଙ୍କର ଗୋଟେ ବଡ଼ ଘର, ବହୁତ ସବୁବେଳେ ଘରେ ସମସ୍ତେ ଭର୍ତ୍ତି ହେଇକି ଥାଆନ୍ତି। ଦୁଇ ତିନି ଜଣ ଲୋକ ବି ଥାଆନ୍ତି କାମ କରିବା ପାଇଁ। ଯେମିତି ପୁରା ଯୌଥ ପରିବାରର ପୁରା ସଂସ୍କୃତି ପରମ୍ପରା ତାଙ୍କ ଘରେ ଦେଖିବାକୁ ମିଳେ। ସବୁବେଳେ ଖୁସିର ମାହୋଲ ଥାଏ ଆଉ ସମସ୍ତଙ୍କୁ ଗୋଟିଏ ଡୋରିରେ ସ୍ୱର୍ଣ୍ଣ ଅପା ବାନ୍ଧିକି ରଖିଥାନ୍ତି। ଯା, ଦିଅର, ନଣନ୍ଦ, ପିଲାମାନେ, ପୁଅ, ବୋହୂ, ନାତି ନାତୁଣୀ ସମସ୍ତଙ୍କୁ ଗୋଟେ ଡୋରିରେ। ଯେହେତୁ ସିଏ ଘରର ବଡ଼ ବୋହୂ, ବଡ଼ ଯା, ସବୁଥିରେ ବଡ଼, ସିଏ ସେଇ ହିସାବରେ ତାଙ୍କ ଦାୟିତ୍ୱ ଅତି ସୁନ୍ଦର ଭାବରେ ସମ୍ପନ୍ନ କରିଥାନ୍ତି। ତା ସହିତ ବି ତାଙ୍କର ଦକ୍ଷତା, ହେଡ଼ମିଷ୍ଟ୍ରେସ୍ ହିସାବରେ ବି ସେ ବହୁତ ଦକ୍ଷ ଟିଚର୍ ଥିଲେ। ସ୍କୁଲକୁ ବି ଅତି ସୁଚାରୁ ରୂପେ ଚଳାଇଥିଲେ। ତାପରେ ତାଙ୍କର ଯେଉଁ ଯୌଥ ପରିବାରର କଥା ମୁଁ କହୁଛି, ତାଙ୍କର ଯେଉଁ ଏତେ ବଡ଼ ଘର ଭିତରେ ଗୋଟେ ବହୁତ ବଡ଼ ପୂଜା ଘର ଅଛି। ସ୍ୱର୍ଣ୍ଣ ଅପା ଖାଲି ଯେ ଘର ଚଳାନ୍ତି ସେ କଥା ନୁହଁ, ସିଏ ଜଣେ ଠାକୁର ଭକ୍ତିଆ ଲୋକ। ଆମର ଯେମିତି ଓଡ଼ିଆ ଘରର ଇଷ୍ଟ ଜଗନ୍ନାଥ, ଲକ୍ଷ୍ମୀ, ଶାରଳା ସମସ୍ତଙ୍କର ଫଟୋ, ସେ ଗୋଟେ ବଡ଼ ରୁମ୍, ଗୋଟେ ବଡ଼ ଠାକୁର ଘରେ ଅତି ସୁନ୍ଦର ଭାବରେ ଠାକୁର ସଜା ହେଇଥାଏ। ଲୋକ ଅଛନ୍ତି ତାଙ୍କ ଘରେ ଦୁଇ ତିନି ଜଣ ହେଲ୍ପ କରିବାକୁ, ଫୁଲ ଆଣିକି ଦିଅନ୍ତି। ସ୍ୱର୍ଣ୍ଣ ଅପା ସବୁ ସୁନ୍ଦର ଭାବରେ ଠାକୁରଙ୍କୁ ବେଶପଟା କରେଇ ସଜ କରି ପୂଜା କରନ୍ତି। ଘରଟି ବହୁତ ସୁନ୍ଦର ଲାଗେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେଇ ପୂଜା ଘର ପାଖକୁ ଲାଗି ଆଉ ଗୋଟେ ପୂଜା ଘର, ସେଇଟା କେବଳ ଶିରିଡ଼ି ସାଇବାବାଙ୍କର ପୂଜା ଘର। ସିଏ ବାବାଙ୍କୁ ଯେମିତି ପ୍ରାଣ ଦେଇ ଭଲ ପାଆନ୍ତି, ଯାହାଙ୍କୁ କୁହନ୍ତି ବାବାଙ୍କୁ ଏତେ ଭଲ ପାଆନ୍ତି, ବାବାଙ୍କୁ ଯେବେଠାରୁ ସିଏ ଠାକୁର ଘରେ ବସେଇଛନ୍ତି, ସିଏ ସେବେଠାରୁ ବାବାଙ୍କୁ ଭୋଗ ଦିଅନ୍ତି, ଅନ୍ନ ଭୋଗ ଦିଅନ୍ତି ସବୁଦିନେ। ଏମିତି ପରମ୍ପରା ସିଏ କରିଆସିଛନ୍ତି, ଚାଲିଥାଏ। ବାବାଙ୍କର କୃପା, ଶ୍ରୀ ଜଗନ୍ନାଥଙ୍କର କୃପା, ସବୁ କୃପାରୁ ସମସ୍ତେ ଖୁସି ଖୁସି ଭଲରେ ଥାଆନ୍ତି। ବାବାଙ୍କର ଭୋଗ ଦିଆହୁଏ। ଯେତେବେଳେ ଘରେ ପିଲାମାନେ ଆଇଁଷ ଖାଇବେ, ଆଇଁଷ ଅଲଗା ତିଆରି ହୁଏ, କିନ୍ତୁ ଅଲଗା ବାସନ ବି ଅଛି ଠାକୁରଙ୍କ ପାଇଁ, ସେଥିରେ ଅଲଗା ଭୋଗ ତିଆରି ହୁଏ, ଯେଉଁଟାକି ବାବାଙ୍କୁ ଭୋଗ ଲାଗେ। ଏମିତି ତାଙ୍କର ଜୀବନୀ ଚାଲିଥାଏ। ତାଙ୍କର ଯିଏ ସାନ ଯା ଦିଅର, ସିଏ ଦିଲ୍ଲୀରେ ରୁହନ୍ତି। ତାଙ୍କର ଦିଅର ହେଉଛନ୍ତି ଯେଉଁ କ୍ୟାପ୍ଟେନ୍, ଜାହାଜ ଉଡ଼ାନ୍ତି, ଆଉ ତାଙ୍କ ଯା ହେଉଛନ୍ତି ଘରୋଇ ସ୍ତ୍ରୀ ଲୋକ। ଗୀତା ଆଉ ଶାରଦା ସେମାନେ ଦିଲ୍ଲୀରେ ଥାଆନ୍ତି। ତାଙ୍କର ଝିଅ ନିକି, ତାଙ୍କର ଏଇ ପରିବାର। ସେମାନେ ପ୍ରାୟ ଏଇ ବିଜେପି ଯେତେବେଳେ ଭୁବନେଶ୍ୱର ଆସନ୍ତି, ଭାଇଙ୍କ ଘରେ ରହିକି ବହୁତ ଖୁସିବାସିରେ ଯାଆନ୍ତି। ଆଉ ସବୁବେଳେ ସମସ୍ତେ ମିଶିକି ବାବାଙ୍କର ଆରତି କରନ୍ତି, ପୁରା ପରିବାର ମିଶିକିରି ସନ୍ଧ୍ୟାରେ ବାବାଙ୍କର ଆରତି କରନ୍ତି। ଏମିତି ସବୁ ଚାଲିଥାଏ। ଏଇ ସମୟରେ ଶାରଦା ଆଉ ଗୀତାଙ୍କର ଆସିବାର ଥାଏ ଦିଲ୍ଲୀରୁ, ନିକି ତାଙ୍କ ଝିଅକୁ ଧରିକିରି ଦିଲ୍ଲୀରୁ ଆସିବାର ଥାଏ ଭୁବନେଶ୍ୱର। ସେଇ ସମୟରେ ଆଉ ଜଣେ ବାବାଙ୍କର ଭକ୍ତ, ଯିଏକି ଗୋଟେ ଶ୍ରଦ୍ଧା ସବୁରୀର ଫଳକ ରଖିଥାନ୍ତି ଦେବା ପାଇଁକି, କେଉଁଠି ନା ଭୁବନେଶ୍ୱରରେ ଆମର ଯେଉଁ ରଙ୍ଗବଜାରରେ ଗୋଟେ ସାଇ ମନ୍ଦିର ଅଛି, ରଙ୍ଗବଜାର ସାଇ ମନ୍ଦିରରେ ସେଇ ଶ୍ରଦ୍ଧା ସବୁରୀର ଫଳକ ଦେବା ପାଇଁ ସେଇ ଭଦ୍ରମହିଳା ଜଣକ ରଖିଥାନ୍ତି। ସିଏ ମନେ ମନେ ଗୋଟେ ଲୋକ ଖୋଜୁଥାନ୍ତି, କିଏ ଦିଲ୍ଲୀରୁ ଭୁବନେଶ୍ୱର ଯାଉଛି, ତା ହାତରେ ଏ ଫଳକଟା କେମିତି ପଠାନ୍ତି। ଏଇ ସମୟରେ କ'ଣ ହେଲା, ଗୀତା ଆଉ ନିକିଙ୍କର, ଯିଏକି ସ୍ୱର୍ଣ୍ଣ ଅପାଙ୍କର ସାନ ଯା ଆଉ ତାଙ୍କ ଝିଆରୀ, ସେମାନଙ୍କର ଭୁବନେଶ୍ୱର ଆସିବାର ସ୍ଥିର ହେଲା। ସେଇ ସମୟରେ ସେ ଭଦ୍ରମହିଳା ଏମାନଙ୍କ ହାତରେ ସେଇ ଯେଉଁ ଫଳକଟି ଦେଲେ। ସେମାନେ ରଙ୍ଗବଜାର ବୋଲି କିଛି ଜାଣିନଥାନ୍ତି, କେଉଁଠି ସେ ସାଇ ମନ୍ଦିର। ସେ ଭଦ୍ରମହିଳା ଏମାନଙ୍କୁ ସବୁ ବୁଝେଇକି କହିଥାନ୍ତି, ଏଇ ଜାଗାରେ ମନ୍ଦିର, ଏଇଠିକି ଗଲେ ମିଳିଯିବ। ଆଉ ମନ୍ଦିରର ଯିଏ କର୍ତ୍ତା ଦାଶରଥି ବାବୁ, ତାଙ୍କୁ ବି କହିଦେଇଥାନ୍ତି ଯେ ଏମିତି ଫଳକଟି ଯାଉଛି, ଜଣେ ଦିଲ୍ଲୀରୁ ଜଣେ ନେଇକି ଯାଉଛନ୍ତି। ଯେତେବେଳେ ଗୀତା ନିକି ଆସିଗଲେ ଘରେ, ସମସ୍ତେ ବହୁତ ଖୁସି ହେଇଗଲେ, ଦିଲ୍ଲୀରୁ ଆସିଛନ୍ତି ତାଙ୍କ ସାନ ଯା, ତାଙ୍କ ଝିଆରୀ। ସେଇଠୁ ସେଇ ଖୁସି ଭିତରେ ତାଙ୍କର ସେଇଠୁ ଏମାନେ କହିଲେ ଯେ ଆମେ ଟିକେ ରଙ୍ଗବଜାର ସାଇ ମନ୍ଦିର ଯିବା। ସ୍ୱର୍ଣ୍ଣଅପା ସବୁବେଳେ ଟଙ୍କପାଣି ସାଇ ମନ୍ଦିର ଆସନ୍ତି, କିନ୍ତୁ ରଙ୍ଗବଜାର ସାଇ ମନ୍ଦିର ଭିତରେ ତାଙ୍କର ଧାରଣା ନଥାଏ ଯେ ଏମିତି ରଙ୍ଗବଜାରରେ କେଉଁଠି ସାଇ ମନ୍ଦିର ହେଇଛି। ସେଇଠୁ ଯେହେତୁ ସିଏ ସବୁ ଆଡ୍ରେସ୍ ବୁଝିକି ଆସିଥାନ୍ତି ସେ ଭଦ୍ରମହିଳାଙ୍କ ଠାରୁ, ଏବଂ ଗୀତା ସ୍ୱର୍ଣ୍ଣଅପାଙ୍କୁ କହୁଥାନ୍ତି ଯେ ସିଏ ଗୋଟେ ଏମିତି ଶ୍ରଦ୍ଧା ସବୁରୀର ଫଳକ ମନ୍ଦିର ପାଇଁ ଆଣିକି ଆସିଛନ୍ତି, ତାଙ୍କୁ ନେଇକରି ଯେମିତି ହେଲେ ମନ୍ଦିରରେ ପହଞ୍ଚେଇବାକୁ ପଡ଼ିବ। ସନ୍ଧ୍ୟାରେ ସେମାନେ ଠିକ୍ କଲେ, ସେଦିନ ବୁଧବାର ଥାଏ, ସନ୍ଧ୍ୟାରେ ନେଇକିରି ସେମାନେ ଦୁଇ ଯା ଆଉ ତାଙ୍କ ଝିଆରୀ ନିକି ଏମାନେ ତିନି ଜଣ ଫଳକ ନେଇକି ଯିବେ। ଗଲେ, ମନ୍ଦିରରେ ପହଞ୍ଚିଗଲା ବେଳକୁ ଜଷ୍ଟ ସନ୍ଧ୍ୟା ଆରତୀ ସମୟ। ଏକାଥରେ ବାବାଙ୍କ ପାଖକୁ ଉପରକୁ ଉଠିଲେ। ବାବାଙ୍କର ବହୁତ ସୁନ୍ଦର ମାନେ ଭବ୍ୟ ମନ୍ଦିର, ରଙ୍ଗବଜାର ସାଇ ମନ୍ଦିର, ଅତି ସୁନ୍ଦର, ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗନ୍ତି। ସେଠି ଟିକେ 5 ମିନିଟ୍ ବସିଗଲେ ବହୁତ ଏମିତି ଶାନ୍ତି ଲାଗେ, ଆତ୍ମତୃପ୍ତି ଆସିଯାଏ। ସେଠି ଯାଇକି ସେମାନେ ସନ୍ଧ୍ୟା ଆରତୀ ଆଟେଣ୍ଡ କଲେ। ଆରତୀ ସରିଲା ବେଳକୁ ତାଙ୍କୁ ଆସିକି ସେ ଯେଉଁ ଦାଶରଥୀ ବାବୁଙ୍କୁ ଯେହେତୁ ଖବର ମିଳିଯାଇଥାଏ, ସିଏ ଏମାନଙ୍କୁ ଦେଖିକି ଜାଣିଗଲେ ଯେ ଏମାନେ ଦିଲ୍ଲୀରୁ ଆସିଛନ୍ତି। ସିଏ ଆସି କହିଲେ, କିଏ ଗୀତା ମା କି ସାଇରାମ? ଗୀତା ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କେମିତି ସେ ଜାଣିଲେ? ସେ କହିଲେ ନାଇଁ, ମୁଁ ଖବର ପାଇଛି ଆଉ ମୋତେ ଲାଗିଲା ଆପଣ ହିଁ ତ ହେଇଥିବେ, ଦିଲ୍ଲୀରୁ ଆସିଥିବେ। ଆଉ ଇଏ ଆପଣଙ୍କ ଝିଅ ନା ଡାକ୍ତର ନା? ହଁ। ସେଠୁ ଏମାନେ ତାଙ୍କୁ ଶ୍ରଦ୍ଧା ସବୁରୀର ଫଳକ ଧରେଇ ଦେଲେ। ସେଇ ଯେଉଁ ଦାଶରଥୀ ବାବୁ ଯିଏକି ଆମର ସେ ରଙ୍ଗବଜାର ସାଇ ମନ୍ଦିରର ଯିଏ କର୍ତ୍ତା, ବହୁତ ସାଧା ସିଧା ସିମ୍ପଲ୍ ଲୋକ, ଲୁଙ୍ଗିଟିଏ ପିନ୍ଧିଥାନ୍ତି, ସାର୍ଟ ଖଣ୍ଡେ ପକାଇ ଗାମୁଛା ଖଣ୍ଡେ ଧରି ସେ ମନ୍ଦିର ସାରା ବୁଲନ୍ତି, କାମଦାମ ଦେଖୁଥାନ୍ତି। ସେଇଠୁ କ'ଣ କଲେ, ଚେୟାର ଆଣିକି ତିନିଟା ପକାଇ ଦେଇକି, ତାଙ୍କର ସେଇ ମନ୍ଦିର ପରିସର ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି। ସିଏ କ'ଣ କଲେ, ଚେୟାର ଆଣି ପକାଇ ଦେଇ ବସେଇଦେଲେ ଏମାନଙ୍କୁ। କହିଲେ ନା ନା, ଆପଣ ଦିଲ୍ଲୀରୁ ଆସିଛନ୍ତି, ଟିକେ ଚାହା ପିଇବେ ଯିବେ ନା, ଏମିତି କ'ଣ ଯାଆନ୍ତି ଆସିକି ବାବାଙ୍କ ଦରବାରରୁ? ସେଇଠୁ ଏମାନେ ହଁ ମାରିଲେ, ବସିଲେ। ତାଙ୍କୁ ବି ବହୁତ ଖୁସି ଲାଗୁଥାଏ। ତିନି ଜଣ ଯାକ ସେଠି ବସିଲେ, ଆରତି ବି ଆଟେଣ୍ଡ କରିଛନ୍ତି, ସବୁ ପ୍ରକାର ମାନେ ଭଲ ଗୋଟେ ଆଟମୋସ୍ଫିୟରରେ ଯାଇକି ସେଠି ତାଙ୍କର ଦୁଆର ମୁହଁରେ ବସିଲେ ଚେୟାରରେ। ସିଏ ସେଠୁ ଚା ଆଣିଦେଲେ। ହଠାତ୍ ଜଷ୍ଟ କେମିତି କଥାବାର୍ତ୍ତା ଚାଲିଛି, ସିଏ କହୁଥାନ୍ତି ଯେ ବାବାଙ୍କର ଶ୍ରଦ୍ଧା ସବୁରୀର ଫଳକଟି ଏଠି ଦରକାର ଥିଲା, ଆଉ ସେ ମ୍ୟାଡ଼ାମ୍ ତ ପଠେଇଛନ୍ତି, ଯାହା ହଉ ଦେଖିକି ସମୟ ସୁବିଧା ଆମେ ତାକୁ ଲଗେଇଦେବୁ। ଏଇ ଭିତରେ ହଠାତ୍ କିନା ଦାଶରଥୀ ବାବୁ କହିଲେ, ମା ଟିକେ କଖାରୁ ଡଙ୍କ ନେବେ କି? ଏମାନେ ହଠାତ୍ କିଛି ବୁଝିପାରିଲେନି। ସେଇଠୁ ଇଏ କହିଲେ ସନ୍ଧ୍ୟା ହେଇଗଲାଣି। ନା ନାଇଁ ମ, ଆପଣ ଆସିଛନ୍ତି ଆମର ବାବାଙ୍କ ଦରବାରରୁ ଖାଲି ହାତରେ କାହିଁ ଯିବେ, ଆମେ ତ ଗରିବ ଲୋକ ଆଜ୍ଞା, ଏଇଠି ଟିକେ ବାବାଙ୍କର ଯେଉଁ ବଗିଚାରେ ଲାଗିଛି କଖାରୁ ଡଙ୍କ ଟିକେ ନେଇକି ଯାଆନ୍ତୁ। ସ୍ୱର୍ଣ୍ଣଅପା ସେଇଠୁ କିଛି ନ କହି ଟିକେ ମୁକେ ମୁକେ ହସୁଥାନ୍ତି, ସେଇଠୁ ହଁ ମାରିଲେ। ଗୀତା ତ ତାଙ୍କର ଯା ତ ଦିଲ୍ଲୀରୁ ଆସିଛି, ସିଏ ଅବା କ'ଣ କହିବ, ଘରେ କଖାରୁ ଡଙ୍କ ହେବ କି ନାହିଁ। ତାପରେ କଖାରୁ ଡଙ୍କ ଦେଲେ, ଇଏ ନେଇକି ଆସିଲେ। ଆସିକି ବାବାଙ୍କୁ ଦଣ୍ଡବତ ହେଇକି ଆସି ଗାଡ଼ିରେ ବସିଗଲେ। ଗାଡ଼ିରେ ବସିଲା ପରେ ସ୍ୱର୍ଣ୍ଣଅପାଙ୍କ ଆଖିରେ ଯେମିତି ତାଙ୍କର ମାନେ ଆଖି ହସ ଯେମିତି ଛପି ରହିଛି, ଲୁଚି ରହିଛି। ଗୀତା ଆଉ ନିକିଙ୍କ ମୁହଁରେ ଆଖିଏ ପ୍ରଶ୍ନ, ଆରେ ଦିଲ୍ଲୀରୁ ଫଳକ ନେଇକି ଆସିଛୁ, ହଠାତ୍ କିନା ରାତି ସନ୍ଧ୍ୟାରେ ସେ ଆମକୁ କଖାରୁ ଡଙ୍କ କ'ଣ ଦେଉଛନ୍ତି? ଏ କଥା ହେଇକି ଗାଡ଼ିରେ ବସିଲା ବେଳକୁ ସ୍ୱର୍ଣ୍ଣଅପା କହିଲେ ତାଙ୍କ ଯାଆଙ୍କୁ, ଆରେ ବଡ଼ ଆଜି ଆଶ୍ଚର୍ଯ୍ୟର କଥା, ତାଙ୍କର ବୋହୂ ଯିଏ ତା ନାଁ ବେବି, ଆଉ ବେବି ତ ଆଜି ତିନିଥର ପଠେଇଛି, ତାଙ୍କର ଯିଏ ଘର କାମ କରିବା ପିଲା ତା ନାଁଟି ହୃଦୟ, ହୃଦୟକୁ ତିନିଥର ହାଟକୁ ପଠେଇଛି, ସେ ଯାଇକି ବଡ଼ ମାର୍କେଟରୁ ବି ଫେରିକି ଆସିଲା, ପୁଅ ବି ଯାଇଥିଲା ତାକୁ ବି ବାହାରକୁ, ତାକୁ ବି କହିଥିଲା ଟିକେ କଖାରୁ ଡଙ୍କା ଆଣିବ ତ, ରାଇ ଟିକେ ଆଜି କରିବା। ଆଉ ତିନି ଜଣ ଫେରିକି ଆସିଲେ, କଖାରୁ ଡଙ୍କ ମିଳିନଥିଲା। ଦିନ ଯାକ ଚାଲିଥିଲା, କଖାରୁ ଡଙ୍କାଟା ହେଇଥାନ୍ତା, ବୁଧବାର ଥିଲା। କିନ୍ତୁ ସନ୍ଧ୍ୟାବେଳେ ଆଶ୍ଚର୍ଯ୍ୟ କଥା, ଆମେ ପ୍ରଥମ ଥର ପାଇଁ ଆସିଛୁ, ସେ କଖାରୁ ଡଙ୍କ ଦେଉଛନ୍ତି। ସ୍ୱର୍ଣ୍ଣଅପା କହିଲେ, ବାବାଙ୍କୁ ତ ଆମେ ସବୁଦିନ ଘରେ ଭୋଗ ଲଗାଉ ନା, ତାଙ୍କର ବି କଖାରୁ ଡଙ୍କ ରାଇ ଖାଇବାକୁ ଇଚ୍ଛା ହେଇଛି, ସେଇଥିପାଇଁକି ଦାଶରଥୀ ବାବୁଙ୍କ ହାତରେ ସିଏ ଆଜି ସଜ କଖାରୁ ଡଙ୍କ ଭାଙ୍ଗିକି ଦେଇଦେଲେ। ଆଜି ତ ଆଉ ରାତିରେ ହେଇପାରିବନି, କାଲି ଗୁରୁବାର କଖାରୁ ଡଙ୍କ ହେବ ଏବଂ ବାବାଙ୍କୁ ଭୋଗ ଲାଗିବ। ସବୁ ଶୁଣିକି ନିକି କହୁଥାଏ, ହଁ ବଡ଼ ମମି, ମୁଁ ବି ତ ସେଇଆ ଭାବୁଛି, ନହେଲେ ଦାଶରଥୀ ଅଙ୍କଲ କାହିଁକି ଆମକୁ ସନ୍ଧ୍ୟାରେ, ଆମେ ଦିଲ୍ଲୀରୁ ଆସିଛୁ, ଏଇଟା ଆଜି ପ୍ରଥମ ଥର ଶ୍ରଦ୍ଧା ସବୁରୀର ଫଳକ ଧରିକି ଆସିଛୁ, ସିଏ କାହିଁ କହୁଥାନ୍ତେ କି ଆପଣ ଜବରଦସ୍ତି କରିକି ଆମକୁ କଖାରୁ ଡଙ୍କ ଛିଣ୍ଡେଇକି ଦେଇଥାନ୍ତେ? ଇଏ ବାବାଙ୍କର ନିଶ୍ଚୟ, ବଡ଼ ମମି ତମେ ତ ସବୁଦିନେ ବାବାଙ୍କୁ ଭୋଗ ଦେଉଛ ନା, ଘରେ ତ ଯାହା ତିଆରି କରୁଛ ବାବାଙ୍କୁ ଦେଉଛ, ପ୍ରଥମେ ଅର୍ପଣ କରୁଛ, ତାପରେ ଘରେ ସମସ୍ତେ ପାଉଛନ୍ତି। ତେଣୁ ତମର ଯେଉଁ ଆମର ଯେଉଁ ବେବି ଭାଉଜ ଯେଉଁ ଦିନ ସାରା ଖୋଜୁଥିଲେ କି କଖାରୁ ଡଙ୍କ ଆଣିବେ, କଖାରୁ ଡଙ୍କ ରାଇ କରିବେ, ସେ କଥାଟା ବାବାଙ୍କ କାନରେ ବାଜି ଯାଇଛି। ତେଣୁ ସିଏ ସେଇଟା ସୁବିଧା କରିଦେଲେ। କାଲି ତାହେଲେ ଆମର କଖାରୁ ଡଙ୍କ ହେବ, ପ୍ରଥମେ ବାବାଙ୍କୁ ଭୋଗ ଲାଗିବ, ତାପରେ ଆମମାନଙ୍କୁ ତମେ ବଡ଼ ମମି ଦେବ। ଆଉ ସମସ୍ତେ ସେଇ କଥା ଶୁଣି ବହୁତ ଖୁସି ହେଇକି ବାବାଙ୍କୁ ହାତ ଟେକିକି ଆସିଲେ। ବାଟ ଯାକ ଗୋଟେ ଖୁସି ଖୁସି ମାହୋଲ ଭିତରେ ସେ ଘରକୁ ଫେରିଲେ। କଖାରୁ ଡଙ୍କ କଥା ଆଉ ବାବାଙ୍କର, ନିକି କହୁଥାଏ ବାବାଙ୍କର କଖାରୁ ଡଙ୍କ ଖାଇବାକୁ ଇଚ୍ଛା ଅଛି। ସେଇ କଥାଟି ଶୁଣିକିରି ସମସ୍ତେ ମାନେ ଛୋଟିଆ ଜିନିଷଟେ ହେଲେ ବି ଏଇଟା ଗୋଟେ ବହୁତ ବଡ଼ ଅନୁଭୂତିର କଥା। ନହେଲେ ଗୋଟେ ମନ୍ଦିରକୁ ଯିବା ପ୍ରଥମ ଥର କଥା, ଦିଲ୍ଲୀରୁ ଆସିବା ଲୋକଙ୍କୁ ଜଣେ ସନ୍ଧ୍ୟାବେଳେ ଅଚାନକ ଯାଚିବ ଯେ ଆପଣ ନେଇକି ଯାଆନ୍ତୁ କଖାରୁ ଡଙ୍କ, ଇଏ କ'ଣ କେବେ ସମ୍ଭବ ହେଇପାରେ? ନା ନା, ଇଏ ସବୁ ସେଇ ଆମ ସାଇବାବାଙ୍କର, ଶିରିଡ଼ି ସାଇବାବାଙ୍କ କଥା। ସିଏ ହିଁ ସବୁ କଥାକୁ ଏମିତି ଭାବରେ ଯୋଡ଼ି ଦିଅନ୍ତି, ଛୋଟ ଛୋଟର ମନ ଭିତର କଥାକୁ ସିଏ ବୁଝି ନିଅନ୍ତି, ସିଏ ତା'ର ସବୁ ବ୍ୟବସ୍ଥା କରେଇ ଦିଅନ୍ତି। ଇଏ ତ ଥିଲା ଆଜି ସ୍ୱର୍ଣ୍ଣ ବାପାଙ୍କର କଥା। ବହୁତ ବାବାଙ୍କର ଗୋଟେ ମାନେ ଅନନ୍ୟ ଭକ୍ତ ଥିଲେ। ଏତେ ଶ୍ରଦ୍ଧାରେ ଯେମିତି ଘରର ପରିବାରର ସବୁ ସଦସ୍ୟଙ୍କୁ ବାନ୍ଧି ରଖିଥିଲେ, ବାବାଙ୍କୁ ବି ଠିକ୍ ସେମିତି ସେ ବାନ୍ଧି ରଖିଥିଲେ। କରୋନା ମହାମାରୀ ଆସିଲା, ତାଙ୍କୁ ନେଇଗଲା ଅକାଳରେ। ବହୁତ ତାଙ୍କ ଘରେ ଗୋଟେ ଯେମିତି ଗୋଟେ ଶୂନ୍ୟସ୍ଥାନ ହେଇଗଲା। କିନ୍ତୁ ପଛରେ ସେ ଅନେକ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି। ବାବାଙ୍କୁ ଘରେ ସିଏ ପୁରା ଯେମିତି ବାବାଙ୍କ ପରିବାରର ମୁରବୀ ଭଳି ବସେଇ ଦେଇ ଯାଇଛନ୍ତି। ସେଇ ପରମ୍ପରା ତାଙ୍କର ଆଜି ବି ଚାଲିଛି। ପିଲାମାନେ ସେଇ ପରମ୍ପରାକୁ ଆଗେଇ ନେଇ ଚାଲିଛନ୍ତି। ବାବାଙ୍କୁ ଭୋଗ ଲାଗୁଛି ସବୁଦିନ। ଆଉ ଆଠାରୁ ବଡ଼ ଅନୁଭୂତିର କଥା କ'ଣ ହେଇପାରେ? ଆଜି ପାଇଁ ତାହେଲେ ଏଇଠି ରଖିବା। ପୁଣି ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭୂତି ନେଇକି ଆମେ ନେକ୍ସଟ ଅଧ୍ୟାୟକୁ ଆସିବା, ଆଉ ଗୋଟେ ଅଧ୍ୟାୟକୁ। ସାଇରାମ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।